ତାହା ବି କହିବା ଆବଶ୍ୟକତା ଅଛି। ଇଲେକ୍ଟ୍ରିସିଟି ଯାହା ଟାଟା ପାୱାରକୁ ଆଜି ଏ ସରକାର ଦେଇଦେଇଛି, ଯେଉଁ ଜାଗାରେ ଆମେ ଘୋଷଣା କରୁଛେ ଓଡ଼ିଶା ସରକାର କି ସରପ୍ଲସ୍ ଆମର ଇଲେକ୍ଟ୍ରିସିଟି ଥିଲାବେଳେ ଆଜି କ'ଣ ପାଇଁ ବ୍ରଜରାଜନଗରରେ ଲାଇନ୍ ବାରମ୍ବାର କାଟ କରାଯାଉଛି, ତା କଥା ରଖିବ କି ସରକାର? ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଯାଏ ସ୍ପଷ୍ଟ କଲେ ନାହିଁ କି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ କାହିଁକି ମରାଗଲା, କିଏ ତା ପଛରେ ଥିଲା, ଗୋପାଳ କାହିଁକି ମାରିଲା, ସେ କଥା ସାମ୍ନାକୁ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆଜି ପରିବାର ଲୋକ ଅଭିଯୋଗ କଲେ, ଅଞ୍ଚଳବାସୀ ଅଭିଯୋଗ କଲେ, କିନ୍ତୁ ଜାମକୋଳି କାହାଣୀ ଭଳିଆ ସ୍କ୍ରାପ୍ ପାଇଁ ଟେଣ୍ଡର କରୁଛି।
ବିକ୍ରି କରିବାରେ ଲାଗିଛି।
ଯଦି ତମର ନୂଆ ପ୍ଲାଣ୍ଟ ଆଣିବାର କୌଣସି ଯୋଜନା ନାହିଁ, ବ୍ରଜରାଜନଗରବାସୀଙ୍କୁ କୌଣସି ଘୋଷଣା କରିନାହ କି ନୂଆ ପ୍ଲାଣ୍ଟ ଆସିବ କହିକି, ତ ଆପଣମାନେ କେଉଁ ସାହସରେ, କାହିଁକି, ଏମିତି କ'ଣ ସିଚୁଏସନ୍ ପଡ଼ିଲା, ସ୍କ୍ରାପ୍ ନାଁରେ ଭଲ ଭଲ ମେସିନ୍କୁ ଏଠି ବିକିବା ପାଇଁ ସେମାନେ ତତ୍ପର ହେଇକି ପଡ଼ିଛନ୍ତି? ଆସିପାରୁଛନ୍ତି ବନ୍ଧୁଗଣ, ବାକି ସଚିବମାନେ ଫ୍ଲାଇଟ୍ରେ ଆସିପାରୁଛନ୍ତି, ବାକି ସଚିବମାନେ କାର ଯୋଗେ ଆସିପାରୁଛନ୍ତି, ସିଏ କ'ଣ ପାଇଁ ହେଲିକପ୍ଟର ଯୋଗେ ଆସିକି ଓଡ଼ିଶାବାସୀଙ୍କ ଟ୍ୟାକ୍ସର ପଇସାକୁ ବର୍ବାଦ କରୁଛନ୍ତି, ତାର ଜବାବ ଦେବା ଦରକାର ଅଛି। ଯଦି ଆମେ ଅନୁମାନ କରିବା, ପାର୍ଟି ପକ୍ଷରୁ ଓଡ଼ିଶାରେ ପାଖାପାଖି 30ଟା ଜିଲ୍ଲାରେ
କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଯିଏ ବ୍ରଜରାଜନଗର ଗସ୍ତରେ ଆସୁଛନ୍ତି, ନବୀନ ପଟ୍ଟନାୟକ ସରକାରଙ୍କ କିଛିଟି ପ୍ରଶ୍ନ ବ୍ରଜରାଜନଗରବାସୀଙ୍କର ତାଙ୍କୁ ପଚାରିବାର ଅଧିକାର ଅଛି, ସେ ପ୍ରଶ୍ନକୁ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚ ଉପରେ ସମସ୍ତ ନେତୃବୃନ୍ଦ, ଆମ ମଣ୍ଡଳ ସଭାପତି ରୁକ୍ମଣ ଧରୁଆ, ପାର୍ଟିର ପୂର୍ବତନ ଜେନେରାଲ ସେକ୍ରେଟାରୀ, ଆମ ସମସ୍ତଙ୍କ ମାର୍ଗଦର୍ଶକ ଅନିଲ ନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମାତୃଶକ୍ତି, ଯୁବଶକ୍ତି, ବ୍ରଜରାଜନଗରବାସୀ ଏବଂ ସମସ୍ତଙ୍କଠୁ ଉପରେ ଆମର ପ୍ରେସ୍ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭିକେ ପାଣ୍ଡିଆନ କିଏ, କାହା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାବାସୀଙ୍କ ଟିକସର ପଇସାକୁ ଖର୍ଚ୍ଚ କରାଯାଉଛି? ଭିକେ ପାଣ୍ଡିଆନ ଯିଏ 5T ବିଭାଗର ସଚିବ, କିନ୍ତୁ ସେ କେଉଁ ମନ୍ତ୍ରଣାଳୟ ଅଣ୍ଡରରେ ଅଛି ତାହା ଓଡ଼ିଶାବାସୀ ଜାଣନ୍ତି ନାହିଁ। 5T ବିଭାଗ କେଉଁ ମନ୍ତ୍ରଣାଳୟ ଅଣ୍ଡରରେ ଅଛି, ପ୍ରଥମ କଥା। ଭିକେ ପାଣ୍ଡିଆନଙ୍କ ପାଇଁ ଏତେ ଖର୍ଚ୍ଚ କ'ଣ ପାଇଁ? ଯେତେବେଳେ ଭିକେ ପାଣ୍ଡିଆନ ଓଡ଼ିଶାର ସମଗ୍ର ଜିଲ୍ଲାକୁ ଯାଉଛନ୍ତି, ତ ଆପଣମାନେ ଅନୁଭବ କରିଥିବେ ପ୍ରତ୍ୟେକ ଜାଗାରେ ଯେଉଁଭଳି ଭାବରେ ତାଙ୍କ ପାଇଁ ଟେଣ୍ଟ ଗଡ଼ାଯାଉଛି, ଯେଉଁଭଳି
ଲ୍ୟାଣ୍ଡ କରବା ଆଉ ଏଇ ଐତିହାସିକ ଗ୍ରାଉଣ୍ଡର ଅବସ୍ଥା ସେମାନେ କାଣା କରିଛନ୍, ତାର ଲାଗି ଆଜି ଏ ଟେନିସ୍ କୋର୍ଟ ପଡ଼ିଆରେ ଆମେ ପ୍ରତିବାଦ ସଭା ରଖିଛୁ। ମୁଇଁ ଅନୁରୋଧ କର୍ମି ଆମର ବିଶ୍ୱଜିତ ଭାଇଙ୍କୁ।
ଆପଣ ଜାଣିଥିବେ, 20 ତାରିଖ ଦିନ ଓଡ଼ିଶାର 5T ସଚିବ ଭିକେ ପାଣ୍ଡିଆନ, ଯିଏ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, ସେ ବ୍ରଜରାଜନଗର ଆଗମନ କରୁଛନ୍ତି। ତାଙ୍କ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କୁ ବ୍ରଜରାଜନଗରବାସୀଙ୍କ ଯେଉଁ ସବୁ ପ୍ରଶ୍ନ ଥିଲା ତାକୁ ଆମେ ପଚାରିଥିଲୁ, ଯଥା ବ୍ରଜରାଜନଗରର ଇମୋସନ୍ ସହ ଜଡ଼ିତ ହୋଇଥିବା ଆମ OPM, ଯେଉଁଟା ଓରିଏଣ୍ଟ ପେପର ମିଲ୍, ତାର ଏଇଟା ଭାବାବେଗ ସଙ୍ଗେ ଜଡ଼ିତ ହେଇକି ଅଛି। OPM paper mill ଦୀର୍ଘ 1999 ମସିହା ଜାନୁଆରୀ 2 ତାରିଖରୁ ବନ୍ଦ ହୋଇକି ପଡ଼ିଛି। ବର୍ତ୍ତମାନ ଯାଏଁ ବ୍ରଜରାଜନଗରବାସୀ ଆଶା ରଖିଛନ୍ତି କି କେବେ ସେ ପେପର ମିଲ୍ ଖୋଲିବ ଆଉ ଆମେ ସେ ଜାଗାରେ ଚାକିରି କରିବୁ ବୋଲି। ଗୋଟେ ପିଢ଼ି ଯେଉଁମାନେ ଚାକିରି କରୁଥିଲେ, ଆଜି ସେ ପିଢ଼ି ସମାପ୍ତ ହୋଇଗଲାଣି। ତାଙ୍କ ପୁଅମାନେ ଯେଉଁମାନେ ଥିଲେ ଦ୍ୱିତୀୟ ପିଢ଼ି, ସେମାନେ ମଧ୍ୟ ସେତେବେଳେ ଯାହାକୁ 18 ବର୍ଷ 20 ବର୍ଷ ହେଉଥିଲା, ସେମାନେ ବି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନେ ଯାଇକି 45 ବର୍ଷ 50 ବର୍ଷ ଯାଏଁ ପହଞ୍ଚିଲେଣି ଏବଂ ତାଙ୍କର ତୃତୀୟ ପିଢ଼ି ଆସିକି ଅପେକ୍ଷା କରିଛି। ତ ଆପଣ ଏଠୁ ବୁଝିପାରୁଥିବେ OPM paper ମିଲ୍କୁ ନେଇ ବ୍ରଜରାଜନଗରବାସୀଙ୍କ ଭିତରେ କେତେ ଇମୋସନ୍ ଅଛି। ନିଶ୍ଚିତ ଭାବରେ 2013 ମସିହାରେ ବ୍ରଜରାଜନଗରକୁ ଗସ୍ତ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା କରିଥିଲେ କି OPM paper ମିଲ୍କୁ କାର୍ଯ୍ୟକ୍ଷମ କରାଯିବ ବୋଲି। କିନ୍ତୁ ଯେଉଁଭଳି ଭାବରେ OPM କର୍ତ୍ତୃପକ୍ଷ ଯେଉଁ ଜମିକୁ କିଣିଥିଲା ସେ ସବୁ ଜମିକୁ ବିକୁଛି ଏବଂ ଟେଣ୍ଡର କରିଛି ସ୍କ୍ରାପ୍ ନାଁରେ ସମସ୍ତ ମେସିନ୍ମାନଙ୍କୁ ବିକିବା ପାଇଁ, ଏଠୁ ଜଣାପଡ଼ୁଛି ଓଡ଼ିଶା ସରକାରଙ୍କ ଏବଂ OPM paper miller କର୍ତ୍ତୃପକ୍ଷଙ୍କ କୌଣସି ସେଭଳି ନିଷ୍ପତ୍ତି ନାହିଁ କି ଆଗାମୀ ଦିନରେ ପେପର ମିଲ୍କୁ ଚଲାଇବା ପାଇଁ। ପୁଣି ଥରେ ଇଲେକ୍ସନ ଆସୁଛି, ଭୁଆଁ ବୁଲାଇବା ପାଇଁ ସେମାନେ ଆସି ମିଛ ପ୍ରତିଶ୍ରୁତି ନ ଦେଇ ଯଦି ପାରୁଛନ୍ତି ଘୋଷଣା କରିକି ସେ ଏଠାକୁ ଆସନ୍ତୁ କି ଓପିଏମ୍ ପେପର ମିଲ୍ ଚାଲିବ ବୋଲି। ନଚେତ୍ ଯେଉଁ ଲିଜ୍ ନେଇଥିବା ଓପିଏମ୍ ପେପର ମିଲ୍ ଯେଉଁ ଲ୍ୟାଣ୍ଡ ସବୁ ଲିଜ୍ ନେଇଛି, ସେ ସମସ୍ତ ଲ୍ୟାଣ୍ଡକୁ ଓଡ଼ିଶା ସରକାରକୁ ହସ୍ତାନ୍ତର କରାଯାଉ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଏ ଅଞ୍ଚଳର କ୍ୱାର୍ଟର ମାନଙ୍କରେ ରହୁଛନ୍ତି, ଓପିଏମ୍ ପେପର ମିଲ୍ର କ୍ୱାର୍ଟର ମାନଙ୍କରେ ରହୁଛନ୍ତି, ସେ ସମସ୍ତଙ୍କୁ 4 ଡିସମିଲ ଲେଖା ଜମି ଦିଆଯାଉ।
ସବେ ଟିକେ ବସିରନ୍, କାର୍ଯ୍ୟକ୍ରମ ଚାଲିଛେ, 5 ମିନିଟ ଟିକେ ଆଉ ବସୁନ୍ ଆପଣମାନେ ସବେ।
ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ଯେମିତି ଇ ବ୍ରିଜରେ ଚେକ୍ ଡ୍ୟାମ୍ର କଥା, ଶୀତଳ ଭଣ୍ଡାର କଥା, ବ୍ଲକ ବିଭାଜନର କଥା, ବେଲପାହାଡ଼ରେ 50 ବେଡେଡ୍ ହସ୍ପିଟାଲ କରାଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି, ଆଇନ ଶୃଙ୍ଖଳା ବିରୋଧରେ ଷ୍ଟୁଡେଣ୍ଟମାନଙ୍କୁ ରାଜନୀତିକରଣ ନ କରାଯିବ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ। ଆଜି ଯେଉଁ ସମୟରେ ଇଲେକ୍ସନ ବନ୍ଦ ହୋଇକି ପଡ଼ିଛି, ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ କରାଯାଇଛି, ସେ ସମୟରେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଅନ୍ୟ ଏକ କଲେଜରେ ନେବା ପାଇଁ ଯେଉଁ ଯୋଜନା, ସେଭଳି ଯୋଜନାରୁ ସେ ନିବୃତ୍ତ ରୁହନ୍ତୁ।
କ'ଣ ହଲ ହଲ କାହିଁ ହଉଛୁ ବେ?
ବ୍ରଜରାଜନଗରକୁ ଝାରସୁଗୁଡ଼ା ସାଙ୍ଗେ ଯୋଡ଼ି ହେଇଥିବା ଯେଉଁ ବ୍ରିଜ ଯେଉଁଟା ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ କାହିଁକି ସେଇଟା ଶେଷ ହୋଇପାରିନାହିଁ, ତାର କଥା ରଖିବ କିଏ ସରକାର? ଏ ଅଞ୍ଚଳ ପାଇଁ ଘୋଷଣା ହେଇଥିବା ଇକୋ ଟୁରିଜିମ୍ ନାଁରେ ଆମର କୋଇଲିଗୁଗର ମା ରାମଚଣ୍ଡୀଙ୍କର ପୀଠସ୍ଥଳୀ, ଗୁଜା ପାହାଡ଼ ଏବଂ ବିକ୍ରମ ଖୋଲ, ଆକୁ ନେଇକି ଯେଉଁ ଇକୋ ଟୁରିଜିମ୍ର ସ୍ୱପ୍ନ ଦେଖେଇଥିଲେ, ଯେଉଁଟା ଆମ ଅଞ୍ଚଳ ପାଇଁ ଗୋଟେ ମୌକା ହେଇପାରିଥାନ୍ତା, ଏ ଅଞ୍ଚଳର ଯୁବକମାନେ ସେଥିରେ କିଛି ରୋଜଗାରକ୍ଷମ ହେଇପାରିଥାନ୍ତେ, ତା କଥା ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ବି ସେମାନେ ସେଇ ଜାଗାରେ କରିପାରିଲେ ନାହିଁ।
ଆଗାମୀ ଯୋଉଦିନ 20 ତାରିଖ ଦିନ ସେ ଆସିବେ, ଆପଣ କାର୍ଯ୍ୟକ୍ରମ କ'ଣ ରହିବ?
ଯଦି ଆମେ ଆଶା ରଖୁଛୁ ବ୍ରଜରାଜନଗରବାସୀଙ୍କ ପକ୍ଷରୁ, ଆଜି ଯେତେ ସବୁ ଆମେ ପ୍ରଶ୍ନ ପଚାରିଛୁ ତାର ଜବାବ ଦେଇକି ସେ ଏଠିକି ଆସନ୍ତୁ। ଆମେ ବିକାଶର ସପକ୍ଷବାଦୀ ଲୋକ, ବିକାଶ ହଉ, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ନାଁରେ ବିକାଶକୁ ଏଡ଼େଇ ଦେଇପାରିବା ନାହିଁ। ସେମାନେ ଆସି ବିକାଶ ନାଁରେ ଯଦି ମିଥ୍ୟା ପ୍ରତିଶ୍ରୁତି ଦେବେ ତ ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରିବୁ।